ସମୁଦି ସମୁଦିଆରେ ହେଇଯାଇଛ, ଆଉ ନ୍ୟାୟ ଭଲ ମନ୍ଦ କୋଉଠି ଅଛି ଯେ ଏ କଥା ସବୁ ଖୋଲିକି କହିବ। ହଉ, ମୁଁ ଚିହ୍ନା ପଡ଼ିଲେ ପଡୁଛି ପଛକେ, ଆଜି ମୁଁ ତାକୁ ପଚାରୁ। ବନ୍ଧୁ, ଘରେ ଅଛୁ କିରେ ଜଗବନ୍ଧୁ? ପୁଅ ତ ଅଜଣା ଚାଉଳ ଭାତ ଖାଇକି ଘରେ ଘୁଙ୍ଗୁଡି ମାରୁଛି। ଆଉ ଆରେ କୁମ୍ଭୀର ନେଇକି ଅଧା ନଈରେ ଗଲାଣି, ଆ ମାହାତି ପୁଅ ନିଦ ଭାଙ୍ଗୁନି।
କଣ ହେଇଛି ମଉସା? କାହିଁକି ଏତେ ଜୋରସରେ ପାଟି କରୁଛନ୍ତି?
କଣ ହେଇଛି କିରେ? ସକାଳ କଣ, ଦିପହର କଣ, ସଞ୍ଜ ବେଳେ କଣ? ଓରେ, ଘଟଣାଟା ଯେତେବେଳେ ଘଟିବ ଆଉ ସେଇ ଟାଇମରେ କଣ ପହଞ୍ଚିବାକୁ ପଡିବ? କିରେ, ମୋ ପାଟିଟା ତେତେ ସିନା ଶୁଭି ଯାଉଛି, ପଚାରେ ଗାଁ ମାଇକି ତାପରେ ତାଙ୍କ ପାଟିଟା ତେତେ ଶୁଭୁନି।
ଓହୋ ମଉସା, କଣ ହେଇଛି କଥାଟା ସଫା ସଫା କହିଲେ ମୁଁ ସିନା ଜାଣିବି।
ଇରେ ବାପା, ତୁ ଜଣେ ଆଦର୍ଶ ବାଦୀ ମଣିଷ ଏଇଠି ବାପା, ତୋତେ ସମ୍ବିଧାନ କେତେ ସମ୍ମାନ ଦିଅନ୍ତି, ଏ 5 25 ଲୋକ ତତେ ବି ସମ୍ମାନ ଦିଅନ୍ତି। ହେଲେ ବାପା, ତୋ ଝିଅ ସରିତା ସେ ଆଗ ପୁଲିସଟା ସାଙ୍ଗରେ ରୋଡ ଘାଟ କିଛି ମାନୁନି। ଛି ଛି ଛି, ଆରେ କି ଲାସ ଲୀଳା କରିଛି ସିଏ।
ମଉସା!
ଅଏ ହେ, ସେ ସରିତା ମୁହଁରେ ଟିକେ ଲାଜ ନାହିଁ ନା ସେ ପୁଲିସଟା।